ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ସାରା ଦେଶରେ ଚର୍ଚ୍ଚାରେ ଅଛନ୍ତି ଦୁଇ ଜଣ ବ୍ୟକ୍ତି। ଜଣେ ହେଲେ ତୃଣମୂଳ କଂଗ୍ରେସର ବିଧାୟକ ପ୍ରାର୍ଥୀ ତ ଆର ଜଣକ ହେଲେ ଜଣେ ଦକ୍ଷ ପୋଲିସ ଅଫିସର। ଜଣେ ଅଭିଷେକ ବାନାର୍ଜୀଙ୍କ ଅତି ଘନିଷ୍ଠ ତ ଆଉ ଜଣେ ଅପରାଧୀ ମହଲରେ ଜଣାଶୁଣା ଏନକାଉଣ୍ଟର ସ୍ପେଶାଲିଷ୍ଟ। ଜଣେ ଲୋକଙ୍କୁ ଧମକ ଦେଇ ଚର୍ଚ୍ଚାରେ ତ ଆର ଜଣକ ଧମକ ଦେଉଥିବା ଲୋକଙ୍କ ପରିବାରକୁ ଧମକାଇ ଚର୍ଚ୍ଚାରେ। କିଏ ଏହି ଦୁଇ ବ୍ୟକ୍ତି, ସେମାନଙ୍କୁ ନେଇ ପଶ୍ଚିମବଙ୍ଗରେ କ'ଣ ଚାଲିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
तो फिर उसकी खबर भी अच्छे से लेंगे कि अगर किसी ने बदमाशी करी तो उनका कायदे से इलाज किया जाएगा। फिर कि किसी ने कोई खुराफात करने की, किसी को परेशान करने की कोशिश की है तो फिर उसकी खबर भी अच्छे से लेंगे हम।
ଭୋଟର ଠିକ୍ 24 ଘଣ୍ଟା ପୂର୍ବରୁ ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣାର ଫଲତା ବିଧାନସଭା ଆସନର ଏହି ଦୃଶ୍ୟ।
कि अगर किसी ने बदमाशी करी उनका कायदे से इलाज किया जाएगा।
ସୋମବାର ସକାଳ ପ୍ରାୟ 10ଟା ଫଲତା ଆସନର ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କ ଘର ଆଗରେ ପହଞ୍ଚିଲେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଓ ରାଜ୍ୟ ପୋଲିସ। ଅଭିଯାନର ନେତୃତ୍ୱ ନେଉଥିଲେ ଉତ୍ତରପ୍ରଦେଶର ଦକ୍ଷ ଆଇପିଏସ୍ ଅଫିସର ତଥା ନିର୍ବାଚନ କମିଶନଙ୍କ ପୋଲିସ ପର୍ଯ୍ୟବେକ୍ଷକ ଡକ୍ଟର ଅଜୟ ପାଲ ଶର୍ମା। ଅପରାଧୀଙ୍କ ମହଲରେ ଏନକାଉଣ୍ଟର ସ୍ପେଶାଲିଷ୍ଟ, ପୋଲିସ ଓ ପ୍ରଶାସନରେ ସେ ସିଂଘମ ଭାବେ ପରିଚିତ। କିନ୍ତୁ ଜାହାଙ୍ଗୀରଙ୍କ ଘର ତଲାସି ହେବା ପରେ ଯାହା ଦେଖାଗଲା ତାହା ଚକିତ କରିଦେଲା ସମସ୍ତଙ୍କୁ। ପ୍ରାର୍ଥୀ ଘରେ ନାହାନ୍ତି, ଆଉ ତାପରେ ସେଠାରେ ଥିବା ଜାହାଙ୍ଗୀରଙ୍କ ପରିବାର ଲୋକଙ୍କୁ କ'ଣ କହୁଛନ୍ତି ଏ ସିଂଘମ ପୋଲିସ ଅଫିସର, ଶୁଣି ନିଅନ୍ତୁ।
ये जहांगीर के घर वाले भी खड़े हैं, उसको बता देना कायदे से। ये बार बार जो खबरें आ रही हैं कि उसके लोग धमका रहे हैं, तो फिर अच्छे से खबर लेंगे, फिर बाद में रोना पछताना मत, तो फिर अच्छे से खबर लेंगे।
ଜାହାଙ୍ଗୀରଙ୍କ ଘର ଆଗରେ ଠିଆ ହୋଇଛି ଲାଲ ରଙ୍ଗର ଲକ୍ଜୁରୀ ଗାଡ଼ି, କିନ୍ତୁ ଜାହାଙ୍ଗୀର ଖାନ କେଉଁଠି? ଗିରଫଦାରୀ କିମ୍ବା ପଚରାଉଚରାରୁ ବଞ୍ଚିବା ପାଇଁ ଅଞ୍ଚଳ ଛାଡ଼ି ପଳାଇ ନାହାନ୍ତି ତ?
तो फिर उसकी खबर भी अच्छे से लेंगे।
ଜଣେ ସ୍ଥାନୀୟ ଲୋକ ତଥା ଜାହାଙ୍ଗୀରଙ୍କ ପଡ଼ୋଶୀଙ୍କୁ ପଚାରୁଛନ୍ତି ଏନକାଉଣ୍ଟର ସ୍ପେଶାଲିଷ୍ଟ ଅଜୟ ପାଲ ଶର୍ମା।
तरीके से पूछ रहे, समझ नहीं आ रही।
अरे नहीं पता, हम कैसे बताएं?
ऐसे कैसे बोल रहा तू? ऐसे कैसे बोल रहा है?
हम नहीं पता।
ऐसे क्यों बोल रहा फिर तू?
পোলাইটলি বলো, ভদ্রভাবে বলো।
हमें नहीं पता, हम
तुम्हें नहीं पता उसका वो कहाँ रहता है? वो नहीं पता।
यहीं रहता है।
उसका मोबाइल नंबर क्या है? उनका फोन में तो होगा मोबाइल नंबर।
हाँ।
नोट करिए मोबाइल नंबर।
କିଏ ଏହି ଜାହାଙ୍ଗୀର ଖାନ? କାହିଁକି ତାଙ୍କ ଘରେ ମୁତୟନ ଅଛନ୍ତି କେନ୍ଦ୍ରୀୟ ସୁରକ୍ଷା ବାହିନୀ? ଫଲତା ବିଧାନସଭା ନିର୍ବାଚନ ମଣ୍ଡଳୀର ଟିଏମସି ବିଧାୟକ ପ୍ରାର୍ଥୀ ହେଉଛନ୍ତି ଜାହାଙ୍ଗୀର। ମମତା ବାନାର୍ଜୀଙ୍କ ପୁତୁରା ତଥା ସାଂସଦ ଅଭିଷେକ ବାନାର୍ଜୀଙ୍କର ମୁଖ୍ୟ ସହଯୋଗୀ ହେଉଛନ୍ତି ଜାହାଙ୍ଗୀର। କୁହାଯାଏ ଅଭିଷେକ ବାନାର୍ଜୀଙ୍କର ଡାହାଣ ହାତ କୁଆଡ଼େ ଜାହାଙ୍ଗୀର ଖାନ।
କିଛି ଦିନ ତଳେ ଏକ ଭିଡିଓ ଭାଇରାଲ ହୋଇଥିଲା।
আজকের ওরা অনেক খেলা দেখাচ্ছে, তা খেলা তো ওরা শুরু করেছে, শেষটা কিন্তু আমরা করব। খেলা তো ওরা শুরু করেছে, কিন্তু শেষটা আমরা করব। তাই পিকচার আবি বাকি মেরা দোস্ত।
ବାସ୍, ତାପରେ ତାଙ୍କ ଘରେ ଯାଇ ସିଧା ପହଞ୍ଚିଗଲେ ସିଂଘମ ଅଫିସର ଅଜୟ ପାଲ ଶର୍ମା। ଏ ଘଟଣାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଖୋଦ୍ ଜାହାଙ୍ଗୀର ଖାନ ଓ ତାଙ୍କ ଦଳ ତୃଣମୂଳ କଂଗ୍ରେସ। ଦଳ କହିଛି ଯେ ଏହା ରାଜନୈତିକ ଷଡ଼ଯନ୍ତ୍ର ଓ ପ୍ରତିହିଂସା।
खबर भी अच्छे से लेंगे हम।
इसके में पुलिस ऑब्जर्वर जो बात करना है ये सही बात नहीं है। ऑब्जर्वर का काम है जे फॉलो अप करना, ऑब्जर्व करना, लेकिन उसका यहाँ पर धमक देता है, चमक देता है, या फलदार मनुष्य नहीं मानता है।
This is this so-called Ajay Pal Sharma, the encounter specialist, who's been brought in by the Election Commission as the police observer of Diamond Harbour to threaten people, to do illegal searches, to do illegal activities, anti-constitutional acts, and to terrorize women of Diamond Harbour.
ସୋମବାର ଦିନ କେନ୍ଦ୍ରୀୟ ସୁରକ୍ଷା ବାହିନୀ ପହଞ୍ଚିବା ପରେ ଏବେ ଜାହାଙ୍ଗୀରଙ୍କ ସମର୍ଥକମାନେ ଆରମ୍ଭ କରିଦେଇଛନ୍ତି ପ୍ରତିବାଦ। ସୁରକ୍ଷାକର୍ମୀଙ୍କ ବିରୋଧରେ ନାରାବାଜି। ନିର୍ବାଚନ କମିଶନଙ୍କ କଡ଼ା ପଦକ୍ଷେପରେ କ'ଣ ସତରେ ଦିଗହରା ହୋଇପଡ଼ିଛି କି ତୃଣମୂଳ କଂଗ୍ରେସ?
ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପର୍ଯ୍ୟନ୍ତ ଫଲତାର ସ୍ଥିତି କେଉଁ ଆଡ଼କୁ ଆଉ କି ମୋଡ଼ ନେବ ତା ଉପରେ ଏବେ ନଜର।
बार बार जो खबरें आ रही हैं कि उसमें लोग धमका रहे हैं,
Bureau report, News 18 Odia.